ଧରିତ୍ରୀ ଦାସ। ମୁଁ ଆସିଛି ଭଦ୍ରକ କଲେଜ ଗାର୍ଲସ ହାଇସ୍କୁଲରୁ। ଆମ ଘର ହେଉଛି ଚରମ୍ପା। ଏହା ହେଉଛି ଭଦ୍ରକର ପ୍ରଥମତମ ସାଇକେଲିଂ ରେସିଂ, ଯାହାକି ମାନେ ଭଦ୍ରକରେ କେବେ ବି ହୋଇନଥିଲା, ଫାଷ୍ଟ ଥର ହେଇଛି ଏଇ ସାଇକେଲିଂ। ମୋତେ ବହୁତ ଖୁସି ଲାଗୁଛି। ଏଥିପାଇଁ ମୋ ବାପା ମାଆଙ୍କର ବି ପ୍ରେରଣା ଅଛି ଆଉ ସାର୍ ବି ବହୁତ ହେଲ୍ପ କରିଛନ୍ତି।
ଏ ରେସିଂରେ ଆଜି ତୁମେ
ପ୍ରଥମ ପ୍ରାଇଜ୍ ପାଇଛି, ଫାଷ୍ଟ ପ୍ରାଇଜ୍ ପାଇଛି।
କୋଉଠୁ କୋଉଠୁ ରାଲି ହେଇଥିଲା?
କଲ୍ୟାଣୀ ମଣ୍ଡପ ଟୁ କଲେକ୍ଟର ଅଫିସ୍ ଯାଏଁ ହେଇଥିଲା।
ରେସିଂ ହେଇଥିଲା, ଏଇ ଧନ୍ୟବାଦର କାହାକୁ ପ୍ରଥମ ଦେବେ?
ପ୍ରଥମ ତ ଦେବାକୁ ଚାହୁଁଛି ମୋର ସାର୍ଙ୍କୁ, ଦ୍ୱିତୀୟରେ ମୋ ବାପା ମାଆଙ୍କୁ ଦେବାକୁ ଚାହୁଁଛି।
ସାଥୀ ଖେଳାଳି ଅଛନ୍ତି, ତାକୁ କ'ଣ ପ୍ରେରଣା ଦେବେ କି ଆଜି ଯେଉଁ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ତାକୁ କ'ଣ କହିବେ?
ମୁଁ ପ୍ରେରଣା ଦେବାକୁ ଚାହୁଁଛି ଯେ ପାଅ କି ନ ପାଅ, କିନ୍ତୁ ସବୁଥିରେ ପାର୍ଟିସିପେଟ୍ କର। ଯେଉଁଥିରେ ମାନେ ପାର୍ଟିସିପେଟ୍ କଲେ ଆଉ ଥରେ ଯେଉଁ କମ୍ପିଟିସନ୍ ନିହାତି ହେବେ।
ଭଦ୍ରକ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ତରଫରୁ, ତାଙ୍କର ଆମର ଏଣ୍ଟାୟାର ଟିମ୍ ତରଫରୁ ବହୁତ ଭଲ ଆୟୋଜନ ଆଜି ଏଠି ସାଇକ୍ଲିଂ କମ୍ପିଟିସନ୍ କରାଯାଇଥିଲା। ପାଖାପାଖି 500 ପାର୍ଟିସିପେଣ୍ଟ ପାର୍ଟିସିପେଟ୍ କରିଥିଲେ। ଆଗାମୀ ଦିନରେ ମଧ୍ୟ ବିଭିନ୍ନ କମ୍ପିଟିସନ୍ କରିବା। ଆମର ଭଦ୍ରକ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ର ସେକ୍ରେଟାରୀ ଧୀରେନ ବାବୁ और ଏଣ୍ଟାୟାର ଟିମ୍ ବହୁତ ଆକ୍ଟିଭ୍ ଅଛନ୍ତି। ନିଶ୍ଚିତ ରୂପେ ଏ ଟାଇପ୍ର କମ୍ପିଟିସନ୍ ଆପଣ ଆଗାମୀ ଦିନରେ ମଧ୍ୟ ଦେଖିବେ।
ଆଜି ଭଦ୍ରକରେ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ତରଫରୁ ଯେଉଁ ସାଇକ୍ଲିଂ ରେସ୍ କରାଯାଇଥିଲା, ଆପଣମାନେ ଜାଣିଥିବେ, ଏଠି ପାଖାପାଖି 500ରୁ ଉର୍ଦ୍ଧ୍ୱ ଛୁଆ ଭାଗ ନେଇଥିଲେ ଏବଂ ଡିଷ୍ଟ୍ରିକ୍ଟ ଆସୋସିଏସନ୍ ଏକୁ ଅର୍ଗାନାଇଜ୍ କରିଥିଲା। ରାଜ୍ୟରୁ ବିଭିନ୍ନ ଆସୋସିଏସନ୍ରୁ, ସାଇକେଲ ଆସୋସିଏସନ୍, କବାଡ଼ି ଆସୋସିଏସନ୍, ବିଭିନ୍ନ ଆସୋସିଏସନ୍ର ରାଜ୍ୟରୁ ତାଙ୍କ ପ୍ରେସିଡେଣ୍ଟମାନେ ଆସିଥିଲେ ଏବଂ ଏଠି ଡିଷ୍ଟ୍ରିକ୍ଟ ଆସୋସିଏସନ୍ ସୁନ୍ଦର ଭାବରେ ଯେଉଁ ଏଇଟା ଆୟୋଜନ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ମଧ୍ୟ। ଏଇଭଳି ଭଦ୍ରକରେ କ୍ରୀଡ଼ାକୁ ଆଗକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭଦ୍ରକରେ ଯୁବକମାନଙ୍କୁ କ୍ରୀଡ଼ା କ୍ଷେତ୍ରରେ ଆଗକୁ ଆଣିବା ପାଇଁ ବିଭିନ୍ନ ବହୁ କୋଟି କୋଟି ଟଙ୍କା ଦେଇଛନ୍ତି। ତା ଶେଷ ପର୍ଯ୍ୟାୟରେ, ଯଥା ଇଣ୍ଡୋର ଷ୍ଟାଡ଼ିୟମ୍ ଶେଷ ପର୍ଯ୍ୟାୟରେ, ଆପଣଙ୍କର ସେଠି ଗୋଟେ ସୁଇମିଂ ପୁଲ୍ ହେଉଛି 12 କୋଟି ଟଙ୍କା, ସିଏ ଆରମ୍ଭ ହେବାକୁ ଯାଉଛି। ନେହେରୁ ଷ୍ଟାଡ଼ିୟମ୍ ଶେଷ ପର୍ଯ୍ୟାୟରେ ଏବଂ ଆହୁରି ପଡ଼ି ଆମର ଫୁଟବଲ୍ ଷ୍ଟାଡ଼ିୟମ୍ ହେଉଛି ଏବଂ ଆମର ଏଠି ଓଲଙ୍ଗଠାରେ ଏକ ଷ୍ଟାଡ଼ିୟମ୍ ମଧ୍ୟ ହେଉଛି। ତ ଏବେ କ୍ରୀଡ଼ାକୁ ଆଗକୁ ନେବା ପାଇଁ ଏସବୁ ପ୍ରୟାସ ଏବଂ ଯୁବପିଢ଼ି ଆଗକୁ ଆସିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯେଉଁ ପ୍ରୟାସ ଏବଂ ଯେଉଁ ଆସୋସିଏସନ୍ ମାନେ ତା ସାମିଲ ହେଇଛନ୍ତି ଏବଂ ଭଦ୍ରକର ସବୁ ଯୁବପିଢ଼ିମାନେ, ଛୋଟ ଛୋଟ ଛୁଆମାନେ ଆଜି ସାମିଲ ହେଇଥିବାରୁ ତାଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଦେଉଛି ତାଙ୍କ ଭବିଷ୍ୟତ ପାଇଁ।